ଆପଣମାନକେ ଇ ପ୍ରକାର ଜନ୍ତୁ ଖାଲି ମିଲବା ଦେଖ, ଆର୍ ଦୁସରା ନାଇଁ ମିଲେ। ତ ମେଲଛା ଦେଖ, ଶରୀର ବଢ଼ିଆ ଅଛେ, ମାଇ ଅଛେ ଦେଖ, ଇଟା ବି ସବୁ ଗର୍ରା ଥଲ ଦେଖ। ଆଜ୍ଞା ଗୋଟେ ଆର୍ ଆଇଛନ୍। ତ ଚାଲ ଦେଖ, ଆପଣଙ୍କୁ ମାଲ ଦେଖେଇ ଦେସି ବୋଲେ ଦେଖ କେତେ। ନମସ୍କାର ଭାଇମାନେ, ଆପଣମାନକେ ସ୍ୱାଗତ କରୁଛେଁ ଆଉ ଗୋଟେ ମୋର ନୂଆ ବଜାର ବ୍ଲକରେ। ତ ଭାଇମାନେ, ଆଜି ସକାଳ ସକାଳ ମୁଇଁ ଆସିଛେ ଯେନ୍ଟାକି ଆମର କଳାହାଣ୍ଡି ଜିଲ୍ଲା ଭିତରେ ଗୋଟେ ଟାଉନ୍ ପଡ଼୍ସି, ଯେନ୍ଟାକି ଜୁନାଗଡ଼ ଟାଉନ୍, ଜୁନାଗଡ଼ ରୋଡ଼ ବି ବୋଲସନ୍ ଆଉ ଜୁନାଗଡ଼ ଟାଉନ୍ ବି ବୋଲସନ୍। ତ ସକାଳୁ ସକାଳ ଆପଣମାନକେ ଇନୁ ଯେନ୍ ଛେଲି ଆର୍ ଗର୍ରା ବଜାର ବଏସି, ତାପରେ ଆମର ବଏସି ହଲ୍ ବି ବଏସି, ତ ସେ ଭିତରକେ ମୁଇଁ ଆସିଯାଇଛେ। ତ ଚାଲ ଆପଣମାନକେ ଦେଖେଇଦେସି ପହିଲା ଇନୁ ଏ ଟାଉନ୍ଟା ଟିକେ କେନ୍ତା ଦିଶୁଛେ। ଆର୍ ଇ ପାଖେ ଭାଇମାନେ ଗୋଟେ ମନ୍ଦିର ଅଛେ, ଯେନ୍ଟାକି ଲଙ୍କେଶ୍ୱରୀ ମା ମନ୍ଦିର ବୋଲସନ୍। ତ ଚାଲ ମୁଇଁ ଆପଣମାନକେ ଦେଖେଇଦେସି ଲଙ୍କେଶ୍ୱରୀ ମନ୍ଦିରଟା କେନ୍ତା ଅଛେ। ତାପରେ ଯେନ୍ ଆମର ଛେଲି ମେଢ଼ା ନେଇ ବିକା ହଉଛେ କେ ସେନ୍କେ ଯିମା। ମାନେ ଦେଖ, ଇଟା ହେଲା ସେ ଲଙ୍କେଶ୍ୱରୀ ମନ୍ଦିର। ଦେଖ, ଇଟା ଜଷ୍ଟ ରୋଡ଼ ତରାକେ ଅଛେ, ମେନ୍ ରୋଡ଼ ତରାକେ ଜଷ୍ଟ ଅଛେ ଏଇ ମନ୍ଦିରଟା। ଆଉ ଏଇଟା ପୁରା ମେନ୍ ଟାଉନ୍ ଭଳିଆ ଅଛେ। ଆଉ ଏଇଟା ହେଲା ଲଙ୍କେଶ୍ୱରୀ ମନ୍ଦିର। ଦେଖ କେତେ ଗାଡ଼ି ଦର୍ଶନ କରି ହେଇଛନ୍ ଲୋକମାନେ। ଆଉ ଏଇଟା ହେଲା ସେ ମନ୍ଦିରର ଏଣ୍ଟ୍ରି ଗେଟ୍, ଯେନ୍ଟା କିନି ଲୋକମାନେ ଦେଖ କେତେ ପୂଜା କରବାକେ ଆଇଛନ୍। ଆଉ ଏଇଟା ହେଲା ଲଙ୍କେଶ୍ୱରୀ ମା ମନ୍ଦିର। ଦେଖ, ଏଇଟା ହେଲା ଲଙ୍କେଶ୍ୱରୀର, ଏଇଟା ହେଲା ଏଣ୍ଟ୍ରି ଗେଟ୍। ଦେଖ, ବଢ଼ିଆ କରି ଏଣ୍ଟ୍ରି ଗେଟ୍ ସଜେଇଛନ୍। ତାପରେ ଚାଲ ଯିମା ଏବେ ଆମର ଯେନ ଛେଲି ମେଣ୍ଢା ନେଇ ବିକ୍ରି ହଉଛେ, ଯେନ ଧାନ ମଣ୍ଡି ଅଛେ, ତ ସେନ୍କେ ଯିମା। ମେନ୍ ରୋଡ଼ ଯେନ୍ଟା ଆମର ଜୁନାଗଡ଼ ମେନ୍ ରୋଡ଼। ତ ଚାଲ ଯିମା, ଆପଣମାନକେ ଦେଖେଇଦେମି ସେନ ଯେନ୍ ଛେଲି ମେଣ୍ଢା ବିକ୍ରି ହଉଛେ ସେ ଜାଗାକେ। ଆପଣମାନେ ଯେନ୍ ଆଡ଼େ ବି ଆସିପାରବେ ଇନକେ, ଯେନ୍ଟାକି ଧରମଗଡ଼, ବାଲିପାଟଣା, ଆମପାଣି, ଯେନ୍ଟା ବି ହଉ, ରାୟପୁରରୁ ଆସିପାରବେ। ଦେଖ, ଏଇଟା ହେଲା ମେନ୍ ରୋଡ଼, ଏଇଟା ଦେଖ। ତ ଚାଲ ମେନ୍ ରୋଡ଼ର କେନ୍ ବସୁଛି ଆପଣକେ ଦେଖେଇ ଦଉଛେ। ଚାଲ, ଇନ ସବୁ କାର୍ଯ୍ୟାଳୟ ବି ବଢ଼ିଆ ବଢ଼ିଆଟା ଅଛେ। ଇନ ଦେଖ, ଖାଲି ଏଇଟା ଜଷ୍ଟ ଟିକେ ଲେମ୍ବୁ ଖାଲି ବସେଇଛନ୍। ଇନ ତାର ଅଲଗା ଜାଗା ଅଛେ, ଯେନ୍ଟାକି ଆମର ଶାଗ ସବଜିର ଜାଗାଟା ଅଲଗା ଅଛେ, ଆର୍ ଆମର ହଲ୍ ଗାଈ ଗୋରୁ ଯେନ୍ଟା ବିକ୍ରି ନି ହେସି କେ ସେଟା ଅଲଗା ଅଛେ। ତ ଦେଖ, ଏଇ ଏରିଆଟା ଦେଖ, ଆପଣଙ୍କୁ ଦେଖେଇ ଦଉଛେ। ଇନୁ ଆକ୍ଚୁଆଲି ବିକ୍ରି ହେସି ଆମର ଛେଲ୍ ମେଢ଼ା, ହଲ୍ ଗାଈ ଗୋରୁ ବିକ୍ରି ହେସି, ଲେକିନ୍ ଇନୁ ଖାଲି ଆମର ଛେଲ୍ ମେଢ଼ା ବିକ୍ରି ହଉଛେ। ଆଜି କାଁଟା କମ୍ ପରିମାଣରେ ହେଇଛେ କି ହେଥିର୍ ଲାଗି। ତ ଦେଖ, ଆମର ସରକାର କିଛି ଏନ୍ତା କରି ଏଣ୍ଟ୍ରି ଗେଟ୍ ବନେଇ ଦେଇଛନ୍। ଇନ ଗୋଟେ ଛୋଟିଆ ହୋଟେଲ ଗୋଟେ ଅଛେ, ଦେଖ ଆପଣଙ୍କୁ ଦିଶୁଥିବା। ଏସବୁ ଗାଡ଼ି ଫାଡ଼ି ଇନ ପାର୍କିଂ କରସନ୍ ଆଉ ଭିତରେ ବି ପାର୍କିଂ କରସନ୍। ତ ଚାଲ ଭିତରକେ ଯିମା। ଏଇଟା ହେଲା ସେ ଏଣ୍ଟ୍ରି ଗେଟ୍। ଦେଖ, ବହୁତ ବଢ଼ିଆ କରି ବନେଇଛନ୍ ଦେଖ। ଆର୍ ଲୋକମାନେ ଦେଖ କେତେ ଭରି ହେଇ ଆଇଲେନେ। ତ ଚାଲ ଭିତରକେ ଯିମା, ଭିତରେ କେତେ କେତେ ମାଲ ହେଇଛେ କାଁଟା ସେଟା ଜାନମା। ପହିଲା ଭିତରକେ ଦେଖୁଁ କେତେ ମାଲ ହେଇଛେ, ମୁଇଁ ଆପଣଙ୍କୁ ଦେଖେଇଦେବି କେନ୍ତା କେନ୍ତା ପ୍ରକାର ହେଇଛେ, କେଡ଼େ କେଡ଼େ ସାଇଜ୍ର ହେଇଛେ। ତାପରେ ଆମର ଭାଇ ମାନକେ ରେଟ୍ ଫେଟ୍ ପଚରାମା, ଫିର ଜାନମା କି ଆମର ଏଇ ଜାଗାରେ ଏନ୍ତା ଆଉଛେ ବୋଲିକିରି। ତ ଦେଖ, ଲୋକମାନେ ବେପାରୀ ମାନେ ବେଶୀ ହେଇଛନ୍, ଆର୍ ଯେନ୍ ଆମର ଭାଇ ମାନେ ଘିନବାକେ ନେଇ ହେଇଛନ୍ କେ ସେ ଲୋକମାନେ ପୁରା ଅଧିକ ହେଇଛନ୍ ଦେଖ। ତ ଚାଲ ଟିକେ ଭିତରେ ଯିମା, ଟିକେ ଭିତରେ ଗଲେ କାଣା ଜାନମା କି ନାଇଁ ମାନେ କେନ୍ତା ମିଲସି, କେନ୍ତା ମାଲ ହେଇଛେ ବୋଲିକିରି, ଆର୍ ଇନ କାଁଟା ବେଶୀ ପରିମାଣରେ ଯାଉଛେ ଦେଖମା ଚାଲ। ତ ଆମର ଭାଇ ବନ୍ଧୁ ମାନେ ସମସ୍ତେ ଆଇଛନ୍ ଦେଖ, ନିଜର ନିଜର ଛେଲ୍ ମେଲଛା ମେଢ଼ା ଗର୍ରା ସବୁ ଧରିକି ରହିଛନ୍ ଦେଖ। ଆର୍ ଅଧିକ ପରିମାଣରେ ଛେଲ୍ ମେଲଛା ଗର୍ରା ହେଇଛେ ଦେଖ, ପୁରା ବଢ଼ିଆ ବଢ଼ିଆଟା ମାନେ ହେଇଛେ ଦେଖ। ସମସ୍ତେ ପୁରା ସାଇଜ୍ ସାଇଜ୍ଟା ଆନିଛନ୍। ଇନୁ ଆକ୍ଚୁଆଲି ଭାଇମାନେ ଗର୍ରା ମେଢ଼ା ପୁରା ଅଧିକ କରିକି ରହୁଛେ ଦେଖ, ଯାକେ ଯେନ୍ତା ଧରିଛନ୍ ଦେଖ। ଇଆଡ଼େ ବି ଦେଖ, ଇଆଡ଼େ ବି ଦେଖ, ପୁରା ସମସ୍ତେ ନିଜର ନିଜରଟା ବଢ଼ିଆ ପୁରା ସାଇଜ୍ ସାଇଜ୍ ରହିକି ରହିଛନ୍, ବିକବା ଲାଗି ହେଇଛନ୍ ଦେଖ। ଆଉ ଇଆଡ଼େ ବି ଦେଖ, ଏଇଟା ଖାଲି ଗର୍ରା ଗୋଦାମ ଭାଇ ମାନେ ହେଲା। ଅଲଗା ବଜାର ମୁଇଁ ଆପଣଙ୍କୁ ଦେଖାସି କି ନାଇଁ ଛେଲ୍ ମେଲଚା ହଲ୍ ଦେଖାସି, ଏଇଟା ସବୁ ଗର୍ରା ଗୋଦାମ ଏ। ଦେଖ, ଗର୍ରା ମାନେ କେନ୍ତା ବାନ୍ଧିକି ରଖିଛନ୍ ଦେଖ, ପୁରା ସିଆଡ଼େ ରଖିଛନ୍, ସବୁ ବିକ୍ରି ମାଲ ଏଇଟା ଦେଖ, ଏଇଟା ସବୁ ବିକ୍ରି ମାଲ ଏ। ଆର୍ ଇଆଡ଼େ ବି ଆମର ବୋବା ମାନେ ଧରିକି ରହିଛନ୍ ଦେଖ, ପୁରା ସବୁ ଛୁଆରୁ ବଡ଼ ନେଇକିରି ସମସ୍ତେ ଜିନିଷ। ଏଇଟା ଛେଲ୍ ଦୁଇ ତିନି ପିଣ୍ଡ ହେଇଛେ ଦେଖ। ଏ ଦେଖ, କେଡ଼େ ବଡ଼ ଛେଲ୍ ଗୋଟେ ଦେଖ, ଏ ଦେଖ କେଡ଼େ ବଡ଼ଟା ଗୋଟେ। ଆଉ ଇଆଡ଼େ ଦେଖ, ଏଇଟା ପୁରା ଚିକନିଆଟା ଗୋଟେ। ଆଉ ଏଇଟା ସବୁ ଦେଖ, ଗର୍ରା ଗୁର୍ରି ସବୁ ହେଇଛେ ଦେଖ, ବଢ଼ିଆ ବଢ଼ିଆ ଗର୍ରା କରେଇ ମେଢ଼ା ସବୁ ଧରିକି ରହିଛନ୍ ଦେଖ। ତ ଭାଇ ମାନେ ଦେଖଲ କେତେ ପରିମାଣରେ ଛେଲ୍ ଆର୍ ଗର୍ରା ହେଇଛେ ଆର୍ ମେଢ଼ା ହେଇଛେ, ତିନିଟା ହେଇଛେ, ହଲ୍ ତ ନାଇଁ ଆସବାର୍। ତ ଚାଲ ମୁଇଁ ଆପଣମାନକେ ରେଟ୍ ଫେଟ୍ ଟିକେ ପଚରେଇକି ଜଣେଇ ଦେସି କେତେ ଫେର୍ ରେଟ୍ ଅଛେ। ଆର୍ ସବୁ ଆଡ଼େ ତ ରେଟ୍ ଜାନଲନେ କେତେ କେତେ। ତ ଇନୁ ଗର୍ରା ଅଧିକ ପରିମାଣରେ ଆଇଛେ। ତ ଚାଲ ରେଟ୍ ଫେଟ୍ ଟିକେ ପଚରାମା, କାଇଁଟା ଆପଣମାନେ ଜାନବେ। ଯଦି ଦରକାର ଥିଲେ ଆସିକରି ଏ ଜାଗାରେ ନେବେ କି ବେପାରୀ ଯଦି ଅନ୍ ବୋଲେ ଇନେ ବିକି ଆସିବେ। ତ ଚାଲ ଯାଉଁ, ଚାଲ ପହିଲା ଷ୍ଟାର୍ଟ କର୍ମା। ମାନେ ବଲ୍ ମେଲଛା ପଟେ ଆଣିଛନ୍, ଯେନ୍ଟା କେତେ କହୁଛନ୍ ଟିକେ ଦେଖମା ରହ ଇ ମେଲଛାକେ। ତ ମେଲଛା ଦେଖ, ଶରୀର ବଢ଼ିଆ ଅଛେ, ମାଂସ ବି ଭରି ହେଇଛେ ଆର୍ ଲମ୍ବା ବି ଦେଖ। ଇ ମେଲଛାକେ ଯଦି ଆପଣମାନେ ଯଦି ନେବ ବୋଲେ ଗୋଟେ ବିହା ଭୋଜିରେ ହେଇଯିବା, ଯେନ୍ତା ଆମର୍ ପିନ୍ଧାନି ହଉ କି ଏକ୍ସିଆ ହଉ କି ବରାତି ଆଇବେ, ଯେନ୍ତା ବି ହଉ, ଲେକିନ୍ ଯେଡ଼କି ବଡ଼ ଗାଗର ଧରିଛେ ଦେଖ, ଆର୍ ଲମ୍ବା ବି ଦେଖ, ଆର୍ ପୁରା ମାଂସ ଭରି ହେଇଛେ। ତ ଚାଲ ଟିକେ ଆଜ୍ଞା ପଚରାମା ଏଇଟା କେତେ କହୁଛନ୍ ଯେ। ଏ କେତେ ଡାକୁଛ ଏଇଟା?
32।
32,000। ଆପଣ କେନ୍ ଗାଁର ଏଇଟା? ପୁଟିଆ ଚୁରା, ଆମର ରେଙ୍ଗସାପାଲି ପୁଟିଆ ଚୁରା। 32,000 ଡାକୁଛ। ଲୋକମାନେ କେତେରେ ମାଗୁଛନ୍?
ଲୋକମାନେ
କେତେରେ?
24-25।
24-25। ତ 24-25ରେ ଟିକେ କମ୍ ପାଇଲେ ଦେବ କି ନାଇଁ ଆର୍?
24-25।
ବୋଲେ 32ରୁ ଆର୍ 100, 200 କି 500 କମ୍ ହେଲେ ଦେବ। ଠିକ୍ ଅଛି ବାବା, ଧନ୍ୟବାଦ। ହେ ମାନେ ଦେଖ, ଆଉ ଗୋଟେ ଏଇଟା ଚିକନାଟା ପଟ ଅଛି ଦେଖ, ଏଇଟା ଆମର ଆଜ୍ଞା ଧରିକି ରହିଛନ୍। ଏଇଟା କେତେ ଡାକୁଛନ୍ ଆଜ୍ଞା?
ଆଜ୍ଞା 17.5।
17.5 ଡାକବାଟା। ବେପାରୀ ଭାଇ ମାନେ ଯେ ମାଗଲେ ବୋଲେ କେତେ ଦେବେ ଏଇଟା?
ଆପଣ ହିସାବ ଖୁସି ଦେବା ଆଜ୍ଞା।
ବୋଲେ ଦୁଇ ଲୋକ କଥାବାର୍ତ୍ତା ଲାଗବ, ପଟାପଟି ହେଲେ ଦେବ ତ? ଠିକ୍ ଅଛି, ଧନ୍ୟବାଦ। ତ ଚାଲ ଯିମା, ଚାଲ ଇଆଡ଼କେ। ଏଇଟା ଦେଖ, ଗର୍ରା, ଖରେଇ ଆର୍ ମେଢ଼ା ସବୁ ଧରିକି ରହିଛନ୍ ଦେଖ। ସିଂ ମାନେ ବି ଦେଖ, ବହୁତ ବଢ଼ିଆ ବଢ଼ିଆ ଅଛି। ଦୁଇଟା ମେଢ଼ା ଗର୍ରା ଦୁଇଟା ମିଶିକି ଅଛି। ଦେଖ ଗର୍ରା ସିଂ ଦେଖ। ଦେଖ ବାବା, ଏଇ ଗର୍ରା ମାନେ କେତେ କେତେ ଡାକୁଛ ଗୋ?
11, 12।
11, 12। ଆଉ ଏ ମେଢ଼ା ମାନେ, ଏଇଟା କରି ମେଢ଼ା ମାନେ?
ହରି ମ୍ୟାଡ଼ାମ 4.5।
4.5, 5। ତ ମାଗାମୁଗି କଲେ ନା କେ? ଚାଲିଛି। ଠିକ୍ ଅଛି ବାବା। ହେଁ, ଆଉ ଏ ଛୁଆ ଛୁଆ ଛେଲ ପିଲା ମାନେ କେତେ ଏଇଟା? ମହାଜନ ରଖେ। ହଁ, ଠିକ୍ ଅଛି। ଏ ଦେଖ, ଏଇନା ଛେଲ ମାନେ ଟିକେ ବେଶୀ ପରିମାଣରେ ନେଇ ଆଇବା। ଏଇଟା ଗୋଟେ ବୁକା ଏ ଦେଖ।
16.5।
ଏଇଟା କେତେ କେତେ ଡାକୁଛ ଗୋ?
16.5, 17।
ଏଇଟା ବୁକା କେ? ଏଇଟା ମେଲଛା। ଏଇଟା କେତେ ଏଇଟା?
16, 16।
16। ଲୋକମାନେ ମାଗୁଛନ୍ କେ?
ମାଗୁଛନ୍।
କେତେ କେତେ ରେ?
10 ମାଗୁଛନ୍।
10 ମାଗୁଛନ୍। ହଁ, ଠିକ୍ ଅଛି ବାବା। ହେଁ, ଇଆଡ଼େ ଦେଖ, ଆମର ବାବା ଗୋଟେ ବି ଆଣିଛନ୍। ଇନୁ କାଁଟା ସବୁ ଆପଣମାନେ ଗର୍ରା ଆର୍ ମେଢ଼ା ଏଖା ମିଲବା। ଇ ବଜାରରେ କାଁଟା ଗର୍ରା ଆର୍ ମେଢ଼ା ଖାଲି ଆଇସି ଦେଖ। ଏଇଟା କେତେ କେତେ ଡାକୁଛ ଏଇଟା?
14।
15?
14।
14। ଏ ଦେଖ ଭାଇ ମାନେ, ସିଂହ ଦେଖ, ଏଇଟା ଗାଗର ବି ଅଛେ। 14 ଡାକୁଛ। ଏ ସାନଟା କେତେ ଏଇଟା କରେଇ?
ଗର୍ରା।
ଗର୍ରା, ଏଇଟା ବି ଗର୍ରା କେ? ଏଇଟା କେତେ ଡାକୁଛ ଏଇଟା? ଡାବାଟା 7 କେ?
6।
6। ଏ ବୋଲେ ଆମର ଗାଁ ଭୁଇଁର ଭାଇ ମାନେ ମାଗଲେ କି ନେଇ? ନାଇଁ ମାଗବାରଟା। ମାଗଲେ କେତେ କେତେ ଦେବ ଯେନ୍ତା ରେଟ୍ କହୁଛ ଯେ?
ମାଗଲେ 5।
5ରେ। ଠିକ୍ ଅଛି ବାବା, ଧନ୍ୟବାଦ। ହେ, ଆପଣ ଗାଁ କେନ୍ଟା? କେନ୍ଟା? ମଣିଜୁରା। ହେତ୍କି ଦୂର ଆଇଛ ନେ। ଠିକ୍ ଅଛି ବାବା। ହେଁ, ତ ଚାଲ ଭାଇ ମାନେ ଦେଖ କେତେ କେତେ ଆଇଛେ ଦେଖ। ଇନେ ସବୁ ଗର୍ରା ଦେଖିକି ନେଇ ସବୁ ଗର୍ରା ଏଖା ପାଇବା ଆମର ଜୁନାଗଡ଼ ବଜାରରେ, ରବିବାର ବଜାର ଜୁନାଗଡ଼ରେ ସବୁ ପୁରା ଗର୍ରା ମିଲବା ଦେଖ। ଏ ଦେଖ ସିଂ ମାନେ ଦେଖ, ଦେଖ ଯୁଡ଼ି ଏଇଟା ରାମଶ୍ୟାମ ଯୁଡ଼ି ଦେଖ ଏଇଟା। ରାମଶ୍ୟାମ। ଏଇଟା କେତେ କେତେ ଡାକୁଛନ୍? ଏଇଟା କେତେ ଡାକୁଛ?
30, 30।
ଯୁଡ଼ି କେ 30 କି?
30।
ଏ ଲୋକ ମାଗଲେନି କି ନେଇ?
ମାଗୁଛ।
କେତେ ରେ?
ମାଗୁନ୍ 24।
24ରେ ମାଗୁଛନ୍ ଯୁଡ଼ି କେ?
ହଁ।
ଠିକ୍ ଅଛି, ଠିକ୍ ଅଛି। ଆପଣ ଗାଁଟା କେନ୍ଟା?
ଗାଁ ବଣିଜୁରା।
ବଣିଜୁଡ଼ା।
ହଁ।
କେତେ କେତେ କିଲୋମିଟର ପଡ଼୍ସି ଜୁନାଗଡ଼ରୁ?
10।
10 କିଲୋମିଟର ପଡ଼୍ସି। ଠିକ୍ ଅଛି ବାବା, ଧନ୍ୟବାଦ।
ହଁ।
ମାନେ ଦେଖ, ଯାକେ ଯେତେ ଗର୍ରା ଛେଲ ମେଢ଼ା ସବୁ ଅଛି ଦେଖ, ଖାଲି ଗର୍ରା ଆପଣମାନେ କି ଜାଗାର ଅଧିକ କରି ମିଲବା ଦେଖ ପୁରା। ଇଆଡ଼େ ଦେଖ, ଆର୍ ବି 3, 4 ପରେ 10 ଛାଣି ଦେଇଛନ୍ ଦେଖ। ପୁରା ଗର୍ରା ଦେଖ, ପୁରା ବଢ଼ିଆ ବଢ଼ିଆ ଗର୍ରା ଦେଖ। ଆପଣ ଆସନ୍ ଆମର ଜୁନାଗଡ଼ ବଜାର ଆସନ୍ ନା ନେଇକରି ଯାଉନ୍। ରବିବାର ଦିନ ବଜାର ବସୁଛେ ଦେଖ। ଏଇଟା ବୁକା ପିଲା, ବୁକା ପିଲା ଏଇଟା ଦୁଇଟା।
ବୁକା ପିଲା ଆଜ୍ଞା।
ଏଇଟା ଯୁଡ଼ି ଆକାରେ ବିକବ କି ସିଙ୍ଗଲ ସିଙ୍ଗଲ?
ସିଙ୍ଗଲ ବି ବିକମୁ, ଯୋଡ଼ି ବିକମୁ।
ଏଇଟା କେତେ ଡାକୁଛ? କେତେ ଡାକୁଛ? ଡାକବାଟା ନ ମାଗଲେ ନାଇଁ କେ? ନାଇଁ ମାଗବା। ଠିକ୍ ଅଛି ବାବା, ଧନ୍ୟବାଦ। ଏ ଦେଖ, ବଟା ପତେ ବୁଲୁଛେ ଦେଖ, ଭଟା ଭଟା ଦେଖ। ଜୁନାଗଡ଼ରେ ଖାଲି ଆପଣମାନେ ଖାଲି ଗର୍ରା ଏକା ପାଇବେ ନାଇଁ। ଏଇଟା ଦେଖ, ଛେଲ ମାନେ ବି ସାନ ସାନଟା ଏଇଟା ଆନି ରହିଛନ୍ ଦେଖ। ଆର୍ ଲୋକମାନେ ଦେଖ କେତେ ପରିମାଣରେ ଭିଡ଼ ହେଇଗଲେଣି ଦେଖ। ଯାର ଯେନ୍ତା ଘେନା ବିକନା ପଟାପଟି ଚାଲିଛେ, ଖାଲି ପଟାପଟି କରି ଏଇଟା ନେବେ ଏଇଟା ଦେଖ। ତ ଚାଲ ଏଇ ଭିତରକେ ଟିକେ ଯାଉଁ। ଏ ଦେଖ କେଡ଼େ ବଡ଼ଟା ପଟେ ହେଇଛେ ଦେଖ, ଏ ଧୁବଲାଟା ଦେଖ। ଦେଖ ଏଇ ଗର୍ରା ପୁରା ଦେଖ କେଡ଼େଟା ଯେ ଦେଖ, ତାର ସିଂ ଦେଖ ପୁରା ବଢ଼ିଆ ଅଛି ପୁରା ସିଂ ଦେଖ ପୁରା। ଆଉ ମାଂସ ବି ପୁରା ଭରି ହେଇଛେ ଦେଖ ପୁରା। ଆଉ ତା ଗାଗର ଦେଖେଇ ଦେସି ଦେଖ, ଏଇଟା ଗାଗର ଦେଖେଇ ଦେସି। ଏଇଟା କେତେ ଡାକୁଛ ଏଇଟା?
25,000।
25,000।
25 କି 32?
25, 25।
ଲୋକମାନେ କେତେ ମାଗଲେ ନେ?
17, 18 ମାଗଲେ ନା।
17, 18। ଦେଖ ଭାଇମାନେ, ଜୁନାଗଡ଼ ବଜାରରେ ଖାଲି ଆସନ୍, ସଣ୍ଡେ ଦିନ ପଡ଼ୁଛେ, ଆପଣମାନକେ ଇ ପ୍ରକାର ଜନ୍ତୁ ଖାଲି ମିଲବା ଦେଖ, আর ଦୋସରା ନାଇଁ ମିଲେ। ଦେଖ, ଯେନ୍ ଆଡ଼େ ଦରକାର କି ନି ସେ ଆଡ଼େ ବସିଛେ। ଦେଖ, ଏନ୍ତା ଏନ୍ତା ଖାଲି ବସିଛେ, ଏନ୍ତା ଇ ପ୍ରକାର ଦେଖ ବସିଛେ ଖାଲି ଛେଲ୍ ମେଢ଼ା ଯେନ୍ଟା ଦରକାର କି ନି, ଆପଣମାନେ ଖାଲି ଆସନ୍ ଆମର ଜୁନାଗଡ଼ ବଜାରକେ। ରବିବାର ଦିନ ବସୁଛେ ଆର୍ ରୋଡ଼ ସାଇଡ଼୍ ଏକା ବସୁଛେ, ଦୁସରା ଆଡ଼େ ନେଇ ବସବାର। ଆପଣମାନେ ଡାଇରେକ୍ଟ ଆଇବେ କି ନାଇଁ, ଖାଲି ରୋଡ଼ ସାଇଡ଼୍ ଏକା ପାଇବେ ନାଇଁ। ଦେଖ ତ ଚାଲ ଆର୍ ଟିକେ ପଚରାମା। ଦେଖ କେତେ ଖାଲି ଗର୍ରା ଗର୍ରା ଖାଲି ହେଇଛେ ଦେଖ। ଆର୍ ଲୋକମାନେ ଦେଖ, ସମସ୍ତେ ଆସିକରି ନିଜ ନିଜର ଘେନା ବେକନା ବିକା ବୁକି ପଟାପଟି ଚାଲିଛେ। ଦେଖ ଏଇଟା ଆମର ଆଜ୍ଞା ଗୋଟେ ଆଣିଛନ୍। ଦେଖ, ଏଇଟା ଛୁଚା ଗର୍ରା ଖାଲି ଜୁନାଗଡ଼େ ଖାଲି ଛୁଚା ଗର୍ରା। ଦେଖ ଆଜ୍ଞା, ଏଇଟା କେତେ ପଟ ଆଣିଛନ୍?
କେତେ ପଟ ଅଛି?
9 ପଟ ଅଛି, 9 ପଟ ଅଛି। ଏଇଟା କେତେ କେତେ ଡାକୁଛନ୍ ଏଇଟା?
ଏଇଟା 14 ଡାକୁଛୁ।
ଏଇଟା 14। ଆର୍ ଏଇଟା ମାନେ ସବୁ
ଏଇଟା 13.5।
13.5। ଏଇଟା ବେଲେ 14, 13.5, 10, 9, 8 ହେନ୍ତା ହେଇକିରି ଅଛେ ନା? ଆପଣ କେନ୍ ଆଣିଛ ଏଇଟା?
ନେଟ୍ ଗାଁ।
ହଏ, ବୋଲେ ବେପାରୀ ମାନେ ମାଗଲେନି କି ନେଇ?
ମାଗୁ।
ମାଗୁଛନ୍ ଯେ ତମର ସେ ରେଟ୍ ପାଇଲେ ଦେବ ନେ। ଠିକ୍ ଅଛି ବାବା, ଧନ୍ୟବାଦ। ହେ ତ ଭାଇମାନେ ଦେଖ, ଆମର ଆଜ୍ଞା ଗୋଟା ଏଇଟା ଦେଖ, ବଢ଼ିଆ ମାଲ ଆଣିଛନ୍ ପରେ। ଦେଖ, ଏ ଦେଖ, ଏଇଟା ସବୁ ପଟାପଟି କରିକରି ଚାଲିଛେ ଏଇଟା। ତ ଇଆଡ଼େ ବି ଆଜ୍ଞା ମାନେ ଦେଖ, ବଢ଼ିଆ ବଢ଼ିଆ ଏଇଟା ମାଇ ଅଛେ। ଦେଖ, ଏଇଟା ବି ସବୁ ଗର୍ରା ଥଲ। ଦେଖ, ଗର୍ରା କରି ମିଶିକି ରହିଛନ୍। ଦେଖ, ଚલો ଆପଣଙ୍କ ଟିକେ ଆଗାଡ଼େ ଦେଖେଇ ଦେସି ତାଙ୍କର ସିଂ ମାନେ। ଦେଖ, ଇନୁ ଖାଲି ସିଂ ବଡ଼ ବଡ଼ଟା ମିଲବା। ଦେଖ, ଆର୍ ବଢ଼ିଆ ବଢ଼ିଆ ତାଜା ତାଜା ମାଲ ମିଲବା। ଦେଖ, ଆମେ दूसरा दूसरा बाजार में करने देखो ताजा माल नहीं मिले, लेकिन ये बाजार खाली ताजा माल। ଦେଖ, ଏଇଟା କେତେ କେତେ ଡାକୁଛନ୍?
ଆଜ୍ଞା, 15, 16, 17।
15, 16, 17। ଏଇ ବଡ଼ଟା କେତେ ଡାକୁଛନ୍ ଏଇଟା?
ବଟ 20।
20। ଆମ ଗାଁ ବୁଇର ଭାଇମାନେ ମାଗଲେ ନେ କେ? କେତେରେ ମାଗଲେ?
ମାଗଲେ ନା ଆଜ୍ଞା।
କେତେ କେତେରେ?
16 ମାଗୁଛନ୍।
16 ମାଗୁଛନ୍, ଲେକିନ୍ ନେଇ ଦେବାର ରେଟ୍ ପାଇଲେ ଦେବ ନେ। ତ ଚାଲ ଭାଇମାନେ, ଆର୍ ଟିକେ ଆଗକେ ଯିମା ଚାଲ। ଆର୍ ବଢ଼ିଆ ବଢ଼ିଆଟା ଅଛେ ଦେଖ। ଏ ଦେଖ, ଏଇଟା ଗର୍ରା କେ ମେଢ଼େ? ଏଇଟା ମେଢ଼ି କେ? ଏଇଟା ଗର୍ରା କେତେ ଡାକୁଛନ୍ ଏଇଟା?
14।
14। ଲୋକମାନେ ମାଗଲେ ନେ କେ? ମାଗଲେ ନେ କେ କମ୍ରେ ମାଗୁଛନ୍ କେ?
ହଁ, ଏମିତି ତ ଆଜ୍ଞା ଠିକ କମ।
ହଏ, ବୋଲେ ଆମେ ଦୁଇ ଲୋକ କଥାବାର୍ତ୍ତା ଲାଗିକିରି ଅନେକ ଅନେକ ଇଆଡ଼େ ସିଆଡ଼େ ହେବା। ତମେ ବେଶୀ ସେ ପାଇବ କି କମ୍ ସେ ପାଇବ, କଥାବାର୍ତ୍ତା କରିକିରି ନେବ। ତ ଦେଖ ଭାଇ ମାନେ, କେନ୍ତା କେନ୍ତାଟା ଦେଖ। ତ ଚାଲ, ଇଏ ଆମର ଭାଇ ଆଣିଛନ୍ ଦେଖ, ଛୋଟିଆ ଛୋଟିଆ ଏଇଟା ଛୋଟିଆ ଯୁଡ଼ି ଦେଖ। ସବୁ କରେ କି ଗର୍ରା ଏଇଟା? ଗର୍ରା ମାନେ ଏଇଟା କେତେ ଡାକୁଛନ୍ ଏଇଟା?
6.5 ଲଗା।
6.5, 7 ଲେଖେନ୍ ଡାକୁଛନ୍। 6.5, 7 କେ। ହଁ, ଆମ ଗାଁ ବୁଇର ଭାଇମାନେ ମାଗଲେ ନେ କି ନାଇଁ? ମାଗଲେ ନେ କି ନାଇଁ? କେତେ କେତେରେ?
5, 5.5 ମାଗୁଛୁ।
5, 5.5। ବୋଲେ ଭାଇମାନେ ଦେଖ, ଆମର ଜୁନାଗଡ଼ ବଜାର ଦେଖ, 5, 5.5ରେ ଦେଖ କେତେ ବଢ଼ିଆ ବଢ଼ିଆଟା ଅଛି। ଦେଖ, ସବୁ ଗର୍ରା ଏଇଟା ଦେଖ। ଏ ଦେଖ, ଆମର ଆଜ୍ଞା ଗୋଟେ ଆର ଆଣିଛନ୍। ତ ଚାଲ ଦେଖ, ଆପଣଙ୍କୁ ମାଲ ଦେଖେଇ ଦେସି ବୋଲେ। ଦେଖ କେତେ ପୁରା ବଢ଼ିଆ ବଢ଼ିଆ ମାଲ ଦେଖୁଛନ୍, ପୁରା ଖୁଟି ସିଙ୍ଗିଆ ସବୁ ଏଇଟା। ଏଇଟା ସବୁ ଖୁଟି ସିଙ୍ଗିଆ ଭଳିଆ ଦିଶୁଛି ଦେଖ। ଆର୍ କେତେ ପଡ଼େ ଆଣିଛନ୍ ଦେଖ ପୁରା। ଆମର ଜୁନାଗଡ଼ ବଜାରକେ ଆସନ୍, ଖାଲି ଗର୍ରା ମେଢ଼ା ନେଇକରି ଯିବେ। ଆଜ୍ଞା, କେତେ କେତେ ଏଇଟା?
କେନ୍ଟା ଆଜ୍ଞା?
ଏଇ ଗର୍ରା ମାନେ?
ଏଇଟା 12, 13।
ହଏ। ଏଇ ଦେଖ, 12, 13। ଇଆଡ଼େ ଚଲ ଯିମା, ଯେନ୍ଟା ପଟାପଟି ଚାଲିছে ଦେଖ। ପୁରା ଖୁବ୍ ପୁରା ଆଣିଛନ୍ ମାଲ ଆଜ୍ଞା, ପଟଉଛନ୍ ଦେଖ, କେନ୍ତା ଭାଗୁଛେ ଦେଖ, ଚାଲାକ କେନ୍ତା ଅଛେ ଦେଖ। ତ ଚାଲ ଟିକେ ରେଟ୍ ଫେଟ୍ ଟିକେ ପଚରା, ହଁ, କେତେ କେତେ କହୁଛନ୍ ଯେ। ଏ ଦେଖ, ବଢ଼ିଆ ମାଲ ମାନେ ଆଣିଛନ୍ ଦେଖ। ଯେନ୍ତା ଦରକାର ଆମର ଜୁନାଗଡ଼ ରବିବାର ବଜାରରେ ହେନ୍ତାରା ଏକା ମିଳିଯିବା। ଏଇଟା କେତେ କେତେ ଡାକୁଛନ୍ ଆଜ୍ଞା?
ଏଇଟା 6000, 5.5।
ଟିକେ ଦେଖେଇ ଦିଅ ତ, ଆମର ଭାଇମାନେ ଦେଖିବେ। 6000, 5.5 କେନ୍ କେନ୍ଟା ଯେ?
ଏଇଟା 6000, ଏଇଟା 5.5।
ଏଇଟା 5.5, ଏଇଟା 6000। আর ବାବା, ତମରଟା ଏଇଟା?
ମୋରଟା।
ଏ କେତେ କେତେ ଡାକୁଛ ଏଇଟା?
ଏଟା 5000 ଲେଖା।
ପାଞ୍ଚ। ଏ ଦେଖ, ଏଇଟା ସବୁ 5000 ଲେଖେନ୍ ଏଇଟା। ଆମର ଗାଁ ବୁଇର ଭାଇମାନେ ମାଗଲେ ନେ କେ?
ନାଇଁ ମାଗବାର୍ ତା।
ନାଇଁ ମାଗବାଟା। ଯଦି ମାଗଲେ ବୋଲେ କେତେ କେତେରେ ଦେବ ଏଇଟା?
ଯେତେ ନେ ଦେମୁ ଯେ ଆଜ୍ଞା, ଦେବା ବେଲେ ସେନ୍ ଜାନି ହେବା।
100, 200, 500 ଯେତେ ବି କମ୍ କରିକି ଦେବ।
ହଏ।
ହଁ, ଠିକ୍ ଅଛି ବାବା, ଧନ୍ୟବାଦ। ହେ ଚଲ, ଆଗକେ ଆଗକେ ଯିମା ଚାଲ। ଏଇଟା ସବୁ ଗର୍ରା। ଏ ଦେଖ, ପୁରା ସିଂ ମାନେ ଦେଖ କେତେ ବଢ଼ିଆ ଅଛି ଦେଖ। ଆର୍ ପୁରା ମାଂସ ମାନେ ବି ପୁରା ଭରି ହେଇଛେ। ଏଇଟା ଆଜ୍ଞା ଖାଇ ଗର୍ରା ଏଇଟା? ହଏ। ଏ କେତେ କେତେ ଡାକୁଛ ଏଇଟା?
କେତେ ଟଙ୍କା ଦେବା?
15, 16। ଠିକ୍ ଅଛି ବାବା, ହେ ଧନ୍ୟବାଦ। ଦେଖ, ଆମର ଆଜ୍ଞା ଗୋଟେ ଦେଖ, ସବୁ ପୁରା ମେଢ଼ି ଆଣିକିରି ହେଇଛନ୍ ଦେଖ। 7 ଫୁଟ 8 ଫୁଟ ଖାଲି ଜଣେ ଖାଲି ମେଢ଼ି ଆଣିକିରି ହେଇଛନ୍। ଇଆଡ଼େ ଆମର ବୋପା ମାନେ ଏଇଟା ଦେଖ, ଏଇଟା ଖାଲି ମାଇ କାଇଁ ଗୋ ଏଇଟା?
ମାଇ।
କେ 1, 2, 3, ତିନିଟା ମାଇ ଆଣିଛନ୍ ଆମର। ଦେଖ, ସବୁ ମେଢ଼ି ଆଣିଛନ୍। ଏ ମେଢ଼ି ମାନେ କେତେ କେତେ ଆଜ୍ଞା?
6.5 ଲେଖା।
6.5 ଗୋଟେ ଗୋଟେ କେ। ହେଁ, ଯେନ୍ତା ଆମର ଗାଁ ଭାଇ ମାନେ ମାଗଲେନି କି ନେଇ?
ନାଇଁ ମାଗବାରଟା। ମାଗଲେ କେତେ କମ୍ କରିକି ଦେବ ଏଇଟା?
ଆଜ୍ଞା, 500 କାଟମୁ ଆର୍ 5.5 ଲେଖା।
5.5 ଲେଖେନ୍ ଦେବ। ତ ଦେଖ ଭାଇ ମାନେ, ଆମର ଜୁନାଗଡ଼ ବଜାରରେ 6.5 ଲେଖେନ୍ ଏଇଟା ମିଲୁଛେ, ଲେକିନ୍ କଥାବାର୍ତ୍ତା ଅଛେ, ରେଟ୍ ଫେଟ୍ ପଟାବ, ଦି ପାର୍ଟି ହେବ, ରେଟ୍ ଫେଟ୍ ପଟେଇକରି ନେଇକରି ଯିବ। ଠିକ୍ ଅଛି, ଧନ୍ୟବାଦ। ହେ ତ ଚାଲ ଆମର ବାବାକେ ପଚରା ହଉଁ, ଯେନ୍ଟାକି ବଢ଼ିଆ ବଢ଼ିଆ ମାଇ ଧରିକି ରହିଛନ୍। ଉତରେଇଛେ କି ଏଇଟା ମାଇ ପଟେ?
ଓଏ ମାଇ ଉତରେଛେ।
ମାଇ ଉତରେଇଛେ। ଏଇଟା କେତେ କେତେଟା ହଉଛି ବାବା?
7.5 ଲେଖା।
7.5। ଲୋକମାନେ ମାଗଲେ ନେ କେ?
ହଏ, ଗୋଟେ ମାଗଲେ।
କେତେରେ ମାଗଲେ?
6000 ମାଗିଥିଲେ।
6000 ମାଗଲେ। 6000 ମାଗଲେ ଯେ ନେଇ ଦେଇ କେ?
ହଇ।
ଯେ ରେଟ୍ ଫେଟ୍ ଟିକେ ନେଇ ପଡ଼ଲେ ନେଇ ଦିଅ ନେ।
ହଇ।
ଆଉ ଇ ଯେନ୍ ଇ ମାଇକେ କେତେରେ ଦେବ ଏଇଟା?
ଏଇଟା 6 ଭିତରେ ଦେମୁ।
6 ଭିତରେ ଦେବ। ଆର୍ କାଣା ମିଲବା ଭାଇ ମାନେ ଆପଣମାନକେ? ଜୁନାଗଡ଼କେ ଆସନ୍, ବାଛି କରି ନିଅନ୍, ରେଟ୍ ଫେଟ୍ ପଟେଇ କରି ନିଅନ୍। ରବିବାର ଦିନ ବଜାର ବସୁଛେ, ମେନ୍ ରୋଡ଼ ତରାକେ ବସିଛେ, ଯେନ୍ ଧାନ ମଣ୍ଡି ଅଛେ କି ନେଇ, ସେ ଧାନ ମଣ୍ଡି ଭିତରେ ଏକା ବସୁଛେ। ବେଶୀ ଦୂରକେ ଆପଣମାନକେ କଷ୍ଟ କରବାକେ ନେଇ ପଡ଼େ। ଆପଣଙ୍କ ଗାଁ କେନ୍ଟା ବାବା?
ମାଲଗୁଣ୍ଡ, ମାଲଗୁଣ୍ଡ।
ମାଲଗୁଣ୍ଡ ଗାଁ।
ହଇ।
ହଏ, ଠିକ୍ ଅଛି ବାବା, ଧନ୍ୟବାଦ। ହେ।
ହଁ ବାପା।
ଭାଇ ମାନେ ଦେଖ, ଆମର ଭାଇନା ଗୋଟେ ଆଇଛନ୍, ଦେଖ, ପୁରା ପିଓର ଗର୍ରା ମାନେ ଦେଖ, ତିନିଟା ତିନି ଲୋକର ସିଂ ପହଲା ଦେଖେଇ ଦେସି। ଦେଖ, ଏଇଟା ବଡ଼ ସିଂ ଦେଖ, ଏଇଟା ବି ବଡ଼ ସିଂ ଦେଖ, ଆର୍ ସିଆଡ଼େ ଦେଖ, ଆର୍ ମାଂସ ମାନେ ଦେଖ କେତେ ପୁରା ଭରି ହେଇଛେ ଦେଖ। ଆପଣମାନେ ନିଅନ୍, ଖାଲି ବିହା ଭୋଜି ଏକ୍ସିଆ ପିନ୍ଧାନି ଘର ଏଇଟା ଘର ହେବା। ତ ଚାଲ ଆମର ଭାଇକେ ଟିକେ ପଚରାଉ, ଏଇଟା କେତେ କେତେରେ ବିକୁଛନ୍ ଯେ ଏଇଟା? କେତେ ଏଇଟା? 10 ଲେଖେନ୍। ଇ ଲୋକମାନେ ମାଗଲେ ନେ କେ? ନେ 9ରେ ମାଗୁଛନ୍ କେ? ବୋଲେ 9.5ରେ ଦେବ ବୋଲ, 9.5ରେ ଦେବେ। ଦେଖ ପୁରା ଯୁଡ଼ି ପୁରା ଦେଖ। ଠିକ୍ ଅଛି ବାବୁ, ଧନ୍ୟବାଦ। ହେ ତ ଭାଇ ମାନେ ଦେଖିଲେ ଆମର ଜୁନାଗଡ଼ ବଜାରରେ ଯେନ୍ଟାକି ଛେଲି, ମେଣ୍ଢା ଆର୍ ଗର୍ରା ଇ ତିନିଟା ମିଲୁଛେ। ଆର୍ ରେଟ୍ ଫେଟ୍ କେତେଟା ଦେଖିଲେ, ବହୁତ ପରିମାଣରେ ମାଲ ଆଉଛେ ଏଇ ଜାଗାରେ, ଆର୍ ବିକ୍ରି ବି ଭଲ୍ ହଉଛେ, ଆର୍ ଇନ ଲୋକମାନେ ବି ବହୁତ ବଢ଼ିଆ ଅଛନ୍। ମୋତେ ବହୁତ ବଢ଼ିଆ ଲାଗଲା। ଏବେ ଲୋକମାନେ ଆର୍ ବଢ଼ି ଯାଉଛନ୍। ଆର୍ ମାଲ ଖାଲି ଆପଣ ଯଦି ଗର୍ରା ନେବାର ଅଛି, ମେଢ଼ା ନେବାର ଅଛି, କରେଇ ନେବାର ଅଛି, ଇନକେ ଆସନ୍। ଛେଲ୍ ମାନେ କାଣା ଭାଇ ମାନେ ଟିକେ କମ୍ ବସୁଛେ, ଲେକିନ୍ ଭଲ୍ ଭଲ୍ ମାଲ ବସୁଛେ ଦେଖ। ଆର୍ ଏଇଟା ହେଲା RMC ଜାଗା, ଯେନ୍ଟା ଆମର ଲଙ୍କେଶ୍ୱରୀ ମନ୍ଦିର ଅଛି କି ନି, ଲଙ୍କେଶ୍ୱରୀ ମା ମନ୍ଦିରର ଜଷ୍ଟ ଭିତରେ ଏକା ଯେନ୍ ଧାନ ମଣ୍ଡି ନି କେଁ, ଧାନ ମଣ୍ଡିରେ ଏଇ ବଜାରଟା ବସୁଛେ। ବେଶୀ ପରିମାଣରେ ଇନୁ ମାଲ ମାନେ ଆଉଛେ, ଗାଡ଼ି ଗାଡ଼ି ମାନକେ ମାଲ ଆଉଛେ, ଆର୍ ଲୋକମାନେ ଆସିକିରି ବି ନଉଛନ୍। ଆର୍ ବହୁତ ବଢ଼ିଆ ଜାଗା ଏ, ପୁରା ଫିଲ୍ଡ ବଢ଼ିଆ ଫିଲ୍ଡ ଅଛେ। ଆର୍ ମକେ ବି ଇନ ଆଇବାକେ ବି ଭଲ୍ ଲାଗଲା, ଆର୍ ଜାଗା ବି ଭଲ୍ ହେ, ଲୋକମାନେ ବି ଭଲ୍ ହେ। ତ ଦେଖଲ ଭାଇ ମାନେ, ରେଟ୍ ଫେଟ୍ କେନ୍ତା ଥିଲା ଜୁନାଗଡ଼ର ଆମର ଛେଲ୍ ମେଲଛା ବଜାରରେ, ବହୁତ ବଡ଼ ଥିଲା ଆଉ ବହୁତ ଭଲ୍ ଥିଲା। ତ ଠିକ୍ ଅଛି ଭାଇ ମାନେ, ଆପଣମାନକେ ଯଦି ଜୁନାଗଡ଼ ଛେଲ୍ ମେଲଛା ବଜାର ବ୍ଲଗ୍ଟା ଯଦି ଭଲ୍ ଲାଗଲା ତ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ତ ଠିକ୍ ଅଛି ଭାଇ ମାନେ, ରହୁଛେ। ଫିର୍ ଆର୍ ଥରେ ନେକ୍ସଟ ଏନ୍ତା ଆର୍ ଗୋଟେ ନୂଆ ବଜାରକେ ରେ ଆପଣମାନେ ସାଙ୍ଗେ ଭେଟ ହେବା। ରହୁଛେ, ଜୟ ମା ମାଣିକେଶ୍ୱରୀ।